ଠାକୁରଙ୍କ ପାଇଁ ଠାକୁର ଘର ବନେଇବା ପାଇଁ ଏଇଟା ନେଉଛି।
ତ ଏବେ ଆମେ ଟିକେ ସ୍ନାକ୍ସ ଖାଇଦେଲୁ।
ସବୁଠୁ ମେନ୍ ହେଉଛି ଠାକୁରଙ୍କର ମନ୍ଦିର, ଛୋଟ ମନ୍ଦିରଟି ମୁଁ ଏଠି ସ୍ଥାପନା କରିଦେଲି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଆମେରିକା ଲାଇଫକୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ ସେୟାର କରିବି ଆଜି ମୁଁ କ'ଣ କ'ଣ କରୁଛି। ମୁଁ ସକାଳୁ ଉଠି ଯାଇଛି, ଏବେ ଟାଇମ୍ ହେଇଛି 11ଟା। ତ ଏବେ ଆମେ ବ୍ରେକଫାଷ୍ଟ କରିକି ବାହାରି ଯିବୁ ଆଇକିଆ ସପ୍। ତ ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ବ୍ଲଗ୍ ସେୟାର କରିଥିଲି, ଆଇକିଆ ବ୍ଲଗ୍। ଆଇକିଆ ବ୍ଲଗ୍ରେ ମୁଁ କ'ଣ କ'ଣ ଆଣିଥିଲି ଆଉ ୟୁଏସ୍ ଆଇକିଆରେ କ'ଣ କ'ଣ ମିଳେ, ସେଟା ଆପଣଙ୍କ ସହିତ ସେୟାର କରିଥିଲି। ଆପଣଙ୍କୁ ଏଠି I ବଟନରେ ମୁଁ ତାର ବ୍ଲଗ୍ ଲିଙ୍କ ଦେଇଦେଉଛି। ଆପଣ ଯଦି ବ୍ଲଗ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ୟୁଏସ୍ର ଆଇକିଆ କେମିତିଆ ସେଟା ଆପଣ ଦେଖିନିଅନ୍ତୁ। ଇଣ୍ଡିଆରେ ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ବାଙ୍ଗାଲୋର, ହାଇଦ୍ରାବାଦରେ ଆପଣ ମୋତେ ଦେଖୁଛନ୍ତି, ତାହେଲେ ଆଇକିଆ ସପ୍ ସେଠି ବି ଅଛି। ଆଜିର ପ୍ଲାନ୍ ଥିଲା ମୁଁ ଠାକୁରଙ୍କ ପାଇଁ, ଘର ଠାକୁରଙ୍କ ପାଇଁ ଗୋଟେ ଛୋଟ ମନ୍ଦିର ନେଇକି ଆସିବି। ମନ୍ଦିର ତ ନୁହଁ, ସେଟା ହବ ଗୋଟେ ଛୋଟ କବର୍ଡ଼ଟା ଅଛି, ତ ସେଟା ଆପଣଙ୍କ ସହିତ ସେୟାର କରିବି। ତ ଆଉ କ'ଣ କ'ଣ କରୁଛି ସେଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଆମେ ବ୍ରେକଫାଷ୍ଟ କରିନେବୁ। ବ୍ରେକଫାଷ୍ଟ ମୁଁ ଆପଣଙ୍କ ସହିତ ଟିକେ ସେୟାର କରିନେବି, ତାପରେ ଆମେ ବାହାରିବୁ ଆଉ ରାସ୍ତାରେ ଆମେ ଆଉଥରେ ଦେଖାହବା। ନିଅ, ଆଜି ଚିଲା ଆଉ ଚାରେ ଚଳେଇ ନିଅ।
ଆରେ ବାହ!
ଆମେ ଘରୁ ବାହାରି ଆସିଛୁ ଆଉ ଏବେ ରାସ୍ତାରେ ଅଛୁ। ଆମକୁ 40 ମିନିଟ୍ ପାଖାପାଖି ଲାଗିବ ପହଞ୍ଚିବା ପାଇଁ। ଆଉ କିଛି ସମୟ ପରେ ଫଲ୍ ଆସିଯିବ। ତ ରାସ୍ତା ସାଇଡ଼ରେ ଗଛର କଲର୍ ଦେଖିପାରୁଥିବେ, ଚେଞ୍ଜ ହେବାକୁ ଲାଗିଲାଣି। ଏବେ ଆମେ ଆସିଯାଇଛୁ ହାୱଡ଼ା ବ୍ରିଜ୍ ଉପରେ, ମାନେ ୟୁଏସ୍ର ହାୱଡ଼ା ବ୍ରିଜ୍। ତ ଏଇଟା ଅଛି ଫିଲାଡେଲଫିଆର ବ୍ରିଜ୍ଟା। ଯେତେବେଳେ ବି ଆମେ ଏଠି ଯାଉ ଆଉ ଏଇ ବ୍ରିଜ୍ ଦେଇକି ହିଁ ଯାଉ, ବହୁତ ସୁନ୍ଦର ଲାଗେ। ଆଉ ମୋତେ ଏଠି ଦେଖାଯାଉଛି ସ୍କାଏ ଲାଇନ୍ ଫିଲାଡେଲଫିଆର। ଏବେ ଫାର୍ଷ୍ଟ ପଳେଇ ଆସିଛୁ ପ୍ଲାଣ୍ଟ ସେକ୍ସନକୁ। ତ ମୁଁ ପ୍ଲାଣ୍ଟ ସେକ୍ସନରୁ ଭାବୁଛି ଆଲୋଭେରା ଗଛ ଗୋଟେ ନେବି। ତ ଏଇଠି ଅଛି ଡକ୍ଟର ଦିଆଯାନ୍ତି।
ଅଲଗା ନେଇନିଅ, ଅଲଗା ନେଇନିଅ।
ତ ଏଇଟା ନେଇଯାଉଛୁ ଆମେ ଆଲୋଭେରା ଗଛ। କେତେ ଅଛି ଏଇଟା?
$6।
$6ରେ ଏଇଟା ନେଇଯିବା।
ଚେକ୍ ହେଉଛି।
ହଁ, ତ ଏବେ ଆମେ ଏଇଟା ନେଇଯିବା। ଏହାର କ'ଣ ଏଇଟା କୁହନ୍ତି, ପଟ୍। ତ ଆମେ ଏଠି କ୍ୟାଣ୍ଡେଲ୍ ନେଇଯାଇଛୁ, କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଆଉ ଏଇଟା କ୍ୟାଣ୍ଡେଲ୍। ଆଉ ଏଇଟା କେତେ, 100 କ୍ୟାଣ୍ଡେଲ୍ସ ଅଛି ଆ ଭିତରେ। ଏଇଟା ତିନିଟା ଅଛି କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଆଉ ୟାର ରେଟ୍ ଥିଲା $4 ଆଉ ୟାର ରେଟ୍ ଥିଲା $5। ତ 5 ଆଉ 4, $9ରେ ଆମକୁ ଏତିକି ଜିନିଷ ମିଳିଗଲା। ଆଉ ଏଇଟା ବହୁତ ସୁନ୍ଦର ହେଇଛି କାଚର। ମୁଁ ଏଇଟା ଦେଖାଉଛି ଆପଣଙ୍କୁ ଆର। ତ ଆର ଏଇଟା ଅଛି, ଏଇଭଳିଆ ତିନିଟା ଅଛି ଆ ଭିତରେ। ଏଇଟା ସୁନ୍ଦର ଲାଗୁଛି, ଏଇଟା ନେଇଯିବା। ଏବେ ଆମେ ଆସିଯାଇଛୁ ଲାଇଟ୍ ସେକ୍ସନକୁ। ଆଉ ଲାଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଏ ଜାଗା ଦେଖେଇଥିଲି, ତ ମୁଁ ଆଉ ଥରେ ଆପଣଙ୍କୁ ଏସବୁ ସେୟାର କରିନେଉଛି। ଦେଖନ୍ତୁ, ପଛରେ କେତେ ସୁନ୍ଦର ଲାଗୁଛି ହ୍ୟାଙ୍ଗିଂ ଲାଇଟ୍ ସବୁ। ଏତେ ସବୁ ଲାଇଟ୍ ସବୁ ଏଠି ଅଛି। ଆଉ ଏଇଠି ଦେଖନ୍ତୁ, ଆର ସବୁ ଡେମୋ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ଏବେ ମୁଁ ନେଇଯାଇଛି ଟାୱେଲ୍। ଏଇଟା ଅଛି ଦେଖନ୍ତୁ $2। $2ରେ ତିନିଟା ଟାୱେଲ୍ ଅଛି। ଆଉ ଏଇଟା ଅଛି ରୋଲର ସଫାସଫି କରିବା ପାଇଁ। ତ ଏଇ ଜିନିଷ ନେଇଗଲି। ଏଇଟା କ'ଣ?
ଏଇଟା ସୁ ରଖିବା ପାଇଁ। ଆମେ କେବେ କେଉଁଠି ଯାଉଛୁ, ସୁ ଏମିତି ପଲିଥିନ୍ ବ୍ୟାଗ୍ସରେ ରଖିଦେଉଛୁ। ତ ଏଇଟା ଟିକେ ଭଲ ଲାଗୁଛି ସେପାଇଁ।
ଭଲ ଲାଗୁଛି।
ଏଇଟା ହେଉଛି ଗୋଟେର ଅଛି 80 ଟଙ୍କା।
$1। ତ ଏଇଟା ହେଉଛି ବେକିଂ ପାଇଁ ନେଉଛି। ଆର ରେଟ୍ ଅଛି $4। କେକ୍ ଫେକ୍ ବନେଇବା ପାଇଁ ଏଇଟା କାମ ଆସିବ, ତ ଏଇଟା ନେଇଯିବା।
ଏଇଟା ମୁଁ ନେଉଛି କିଚେନ୍ ପାଇଁ ଟାୱେଲ୍ ସଫାସଫି କରିବା ପାଇଁ। ତ ୟାର ପ୍ରାଇସ୍ ଅଛି 80 ସେଣ୍ଟସ୍।
ଓକେ, ଠିକ୍ ଅଛି। ତ ମୁଁ ଏଇ ନାପକିନ୍ଟା ନେଉଛି। ଏଇଟା 100, ମାନେ ନାପକିନ୍ର 100 ପେପର୍ ଅଛି। ଆର ରେଟ୍ ଅଛି $2। ଏଠି ଆମେ ପଳେଇ ଆସିଛୁ ଆଇକିଆର ଇନ୍ ହାଉସ୍ ରେଷ୍ଟୁରାଣ୍ଟ।
ଆପଣଙ୍କୁ ପଛ ବ୍ଲଗ୍ରେ ବି ମୁଁ ମେନସନ୍ କରିଥିଲି, ଆର ଭିତରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ହାଲାକି ଆ ଭିତରେ ବେଶୀ ଅପସନ୍ ନଥିଲା ଆମ ପାଇଁ, ଆମେ ଭେଜିଟେରିଆନରେ ନେଇଗଲୁ। ଆଉ ଏ ଡ୍ରିଙ୍କସ୍ ଆପଣ ଦେଖୁଛନ୍ତି, ଏଇଟା ଅଛି ଅନଲିମିଟେଡ଼, ଯେତେ ଥର ବି ନେଇ ହେବ। ତ ଆମେ ଡ୍ରିଙ୍କସ୍ ଆଉ ଆମର ଭେଜିଟେରିଆନର ଗୋଟେ ଥାଳି ନେଇଯାଇଥିଲୁ। ଏବେ ତମେ କହିବ।
ହଁ, ତ ଏବେ ଆମେ ଟିକେ ସ୍ନାକ୍ସ ଖାଇଦେଲୁ ଆଉ ଡ୍ରିଙ୍କସ୍ ବି ନେଇନେଲୁ। ଆଉ ସ୍ନିଗ୍ଧା ଆପଣଙ୍କୁ ବତେଇଥିବ କି ଏଇଠି କେମିତି ଅନଲିମିଟେଡ଼ ଡ୍ରିଙ୍କସ୍ ମିଳୁଛି। ଆଉ ଏବେ ଟିକେ ରେଷ୍ଟ ନେଇକି ଆମେ ଯିବୁ ଆଉ ଟିକେ ଫର୍ଣ୍ଣିଚର ସବୁ ଜିନିଷ ଦେଖିବା।
ସୋ ଫାଇନାଲି ମୁଁ ଆସିଯାଇଛି ଯେଉଁଟା ମେନ୍ ମୋତେ ନେବାର ଥିଲା। ତ ଏଇଟା ମୁଁ ଠାକୁରଙ୍କ ପାଇଁ, ଠାକୁର ଘର ବନେଇବା ପାଇଁ ଏଇଟା ନେଉଛି। ଆର ସେଲ୍ଫ ଅଛି, ମୁଁ ଦେଖାଉଛି। ଏଇଟା ଅଛି ତିନିଟା, ଆକୁ ଇଏ ଆଡ଼ଜଷ୍ଟେବଲ୍ ଅଛି, ଆକୁ ଆଡ଼ଜଷ୍ଟ କରିହେବ। ତାପରେ ମୁଁ ଏମିତି ପ୍ଲେଟ୍, ଷ୍ଟାଣ୍ଡ, ସୋକେସ୍ ଏମିତି ଛୋଟ ମୋଟ ଜିନିଷ ନେଇଯାଇଥିଲି ଆଉ କାଉଣ୍ଟରକୁ ପଳେଇ ଆସିଥିଲୁ ଆମେ ବିଲିଂ ପାଇଁ। ଏବେ ଜିନିଷ ଆମେ କାଉଣ୍ଟରରେ ବିଲିଂ କରିକି ଗାଡ଼ିରେ ରଖିଦେଇଛୁ। ଅଳ୍ପ ଜିନିଷ ଥିଲା ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, ଭିଡ଼ିଓ ଲମ୍ବା ହେଇଯିବ। ଆଉ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି ଏସବୁ ଦେଖେଇଥିଲି ଅଲରେଡ଼ି। ତ ମୁଁ ଆଉ ବେଶୀ ଭିଡ଼ିଓ ଲମ୍ବା ନ କରି ମୁଁ କାଉଣ୍ଟରରୁ ଜିନିଷ ନେଇକି ଗାଡ଼ିରେ ରଖିଦେଇଛି। ଏବେ ଆଇସ୍କ୍ରିମ୍ ମାନେ କାଉଣ୍ଟର ଗୋଟେ ଅଛି ଏଇଠି, ତ ଆଇସ୍କ୍ରିମ୍ ଆଉ କୁକି ଏଠୁ ନେଇକି ଆମେ ଏବେ ଘରକୁ ବାହାରିବୁ। ତ ମୁଁ ଘରକୁ ଗଲା ପରେ ମୁଁ ଠାକୁରଙ୍କର ସ୍ଥାନ ଚେଞ୍ଜ କରିବି। ନୂଆ ନୂଆ ଦେଖେଇଲି ଆପଣଙ୍କୁ ଯେଉଁ ନେଇଛି କ୍ୟାବିନେଟ୍ ଗୋଟେ, ତ ତା ଦେହରେ ମୁଁ ଚେଞ୍ଜ କରିବି। ତ ସେଇଟା ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିବି।
Strawberry soft ice, strawberry vanilla. Strawberry. ଏଇଟା ବି yogurt।
ମୁଁ ବିଲ୍ ଏଠି ନେଇଯାଇଛି, ସେଠି ନମ୍ବର ଆସିବ। କିଣାକିଣି ସାରି ଆମେ ଘରକୁ ଫେରି ଆସିଥିଲୁ। ଆଉ କ୍ୟାବିନେଟ୍ଟା ଆପଣ ଯେମିତି ଦେଖୁଛନ୍ତି, ସେମିତି ତ ଘରକୁ ଆସିନଥିଲା, ପୁରା ଆର ଅଲଗା ଅଲଗା ପାର୍ଟ ହେଇକି ଆସିଥିଲା। ଆଉ ମୋତେ ଆକୁ ସେଟ୍ କରିବା ପାଇଁ କମ୍ ସେ କମ୍ ଦେଢ଼ ଘଣ୍ଟା ଲାଗିଗଲା। ଆଉ ସେଟ୍ କରିସାରିଲା ପରେ ମୁଁ ଭଗବାନଙ୍କୁ ସିଫ୍ଟ କଲି। ଆଉ ଏଇଠି ଆପଣ ଦେଖୁଛନ୍ତି, ମୁଁ ଆଗରୁ ଏମିତି ଭଗବାନଙ୍କୁ ରଖୁଥିଲି ଆଉ ଆଙ୍କର ସ୍ଥାନ ମୁଁ ଏଠୁ ଚେଞ୍ଜ କରିକି ଯେଉଁ ନୂଆ କ୍ୟାବିନେଟ୍ ନେଇଛି, ସେଥିରେ ମୁଁ ସିଫ୍ଟ କରିଦେଲି। ଆଉ ତାପରେ ମୋ ପାଖରେ ଯେତିକି ବି ଜିନିଷ ଥିଲା, ସେଥିରେ ମୁଁ ଡେକୋରେଟ୍ କରିଦେଲି କ୍ୟାବିନେଟ୍କୁ। ଏଇଠି ଆପଣ ଦେଖିପାରୁଥିବେ। ଆଉ ମୁଁ ଏଠି ପୂଜା କରିନେଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ ଆପଣଙ୍କୁ ଏ ଛୋଟ ମନ୍ଦିରଟି ମୋର କେମିତି ଲାଗୁଛି। ଏଠି କବାଟରେ ଦୁଇ ସାଇଡ଼୍ରେ ଦେଖିପାରୁଥିବେ, ଜାଲି ନେଟ୍ର ୱାଲ୍ ଅଛି। ୟା ଦ୍ୱାରା କ'ଣ ହେବ ନା, ଦୀପ ଆଉ ଧୂପର ଯେଉଁ ଏୟାର ଅଛି, ଭଲ ଭାବରେ ବାହାରକୁ ପାସ୍ ହେଇପାରିବ। ଘରର ଏଇ କର୍ଣ୍ଣରଟା ଏବେ ମୋର ଫେଭରେଟ୍ କର୍ଣ୍ଣର ହେଇଯାଇଛି, କାହିଁକି ନା ମୋର ସବୁ ଫେଭରେଟ୍ ଜିନିଷ ଏଇ କର୍ଣ୍ଣରରେ ଅଛି। ପ୍ଲାଣ୍ଟ, ମୋର ଫେଭରେଟ୍ ପ୍ଲାଣ୍ଟ ସବୁ ଏଥିରେ ରଖିଦେଇଛି। ଆଉ ମନପସନ୍ଦର ପେଣ୍ଟିଂ ଏଇ ୱାଲ୍ରେ ଅଛି। ଆଉ ସବୁଠୁ ମେନ୍ ହେଉଛି ଠାକୁରଙ୍କର ମନ୍ଦିର, ଛୋଟ ମନ୍ଦିରଟି ମୁଁ ଏଠି ସ୍ଥାପନା କରିଦେଲି। ଆଉ ଏଠି ଯେଉଁ ଜଗନ୍ନାଥଙ୍କୁ ଦେଖୁଛନ୍ତି ଉପରେ, ସେଇଟା ବି ଆମେ ଘରୁ ନେଇକି ଆସିଥିଲୁ, ମାନେ ଓଡ଼ିଶାରୁ ନେଇକି ଆସିଥିଲୁ। ଆମକୁ ମ୍ୟାରେଜରେ ଏଇଟା ଗିଫ୍ଟ ମିଳିଥିଲା। ତ ଏଇଠି ପରି ମୁଁ ମୋର ଛୋଟ ମନ୍ଦିରଟି ସଜେଇ ନେଇଛି ଆଉ ମୋର ଏ ଏରିଆଟା ଏମିତି ଦେଖାଯାଉଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ସାଙ୍ଗରେ ପ୍ରେସ୍ କରିଦିଅନ୍ତୁ, ସୋ that ମୋର ଗୋଟେ ବି ବ୍ଲଗ୍ ଆପଣ ମିସ୍ କରିବେନି। ଆଉ ମୋର ଛୋଟ ମନ୍ଦିରଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।